ଜାଗର ଉପଲକ୍ଷେ ବାବା ବିଶ୍ଵନାଥ ପ୍ରାଙ୍ଗଣରେ ଦିବାକର ଦାସଙ୍କର ପ୍ରବଚନ ଉତ୍ସବ। କାକଟପୁର ସ୍ଥିତ ଓଥକା ଗ୍ରାମ ପଞ୍ଚାୟତର ନାରଣପୁର ଗ୍ରାମରେ ଦେବଦେବ ମହାଦେବ ବାବା ବିଶ୍ଵନାଥ ମନ୍ଦିରଙ୍କର ପ୍ରାଙ୍ଗଣରେ ତ୍ରୟୋଦଶ ଜାଗର ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହୋଇଛି ଏକ ନିରାଡମ୍ବର ଆୟୋଜନ। ଜାଗର ପରି ଏକ ଶିବରାତ୍ରିର ପୂର୍ବ ଦିନରେ ନାରଣପୁର ଗ୍ରାମବାସୀମାନେ ବିଶିଷ୍ଟ ଜଗନ୍ନାଥ ସଂସ୍କୃତିର ପ୍ରବଚକ ବାବା ଦିବାକର ଦାସ ମହାରାଜଙ୍କୁ ପାଖରେ ପାଇ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସିତ ହୋଇପଡ଼ିଥିଲେ। ଶିଶିମାନଙ୍କର ବାବା ଦିବାକର ମହାରାଜଙ୍କର ପ୍ରବଚନରେ ତାଳେ ତାଳେ ନୃତ୍ୟ ପ୍ରଦର୍ଶନ ମନ୍ଦିର ପ୍ରାଙ୍ଗଣକୁ ଉଲ୍ଲାସିତ କରିଦେଇଥିଲା। ମନମୁଗ୍ଧକର ପ୍ରବଚନରେ ଗ୍ରାମବାସୀ ବୃନ୍ଦ ଈଶ୍ୱର ପ୍ରେମରେ କିଛି ମୁହୂର୍ତ୍ତ ଲୀନ ହୋଇଯାଇଥିଲେ। ଅନୁଷ୍ଠାନରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ କାକଟପୁରର ବ୍ଲକ ଉନ୍ନୟନ ଅଧିକାରୀ। ଅନୁଷ୍ଠାନର ଆୟୋଜକ ଥିଲେ ଜଣେ ଭାଗବତ ପ୍ରେମୀ, ବୃତ୍ତିରେ ଜଣେ ଶିକ୍ଷକ ହୃଦାନନ୍ଦ ସାସମଲ। ମଞ୍ଚ ଉପରେ ସଭାପତିତ୍ୱ କରିଥିଲେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଯଥା ନାରାୟଣପୁରର ବାସିନ୍ଦା ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପ୍ରହରାଜ। ଅନୁଷ୍ଠାନର ଆୟୋଜକ ନରଣପୁର ଗ୍ରାମର ଯୁବକର୍ମୀ ବୃନ୍ଦ ଉମେଶ ପ୍ରହରାଜ, ବିଶ୍ୱନାଥ ପ୍ରହରାଜ, କାଳନ୍ଦୀ ପ୍ରହରାଜ, ନଳିନୀ ପ୍ରହରାଜ ଏବଂ ରାମହରି ପ୍ରହରାଜ ଉତ୍ସାହିତ କରିଥିଲେ।
ମାଲୋ, ଯୋଉ ବ୍ରହ୍ମକୁ ଦେବଦେବ ମହାଦେବ ବିଶ୍ୱନାଥ ଧ୍ୟାନ କରନ୍ତି, ଯୋଉ ବ୍ରହ୍ମକୁ ବ୍ରହ୍ମା ପ୍ରାପ୍ତି କରିବା ପାଇଁ ସମାଧିସ୍ଥ ହେଇଯାଆନ୍ତି, ସେ ବ୍ରହ୍ମା ଆଜି କୋଳି ବିକାଳି କୋଳରେ ବସିଛନ୍ତି। କେବଳ ଭାବ ଆଉ ଭକ୍ତି, ଆଉ ଜୀବନରେ କିଛି ନାହିଁ। ପ୍ରତିବଦଳ ତୁମ ଛଡା ମୋର କିଛି ଦରକାର ନାହିଁ, ସବୁ ନିଅ।
କାକଟପୁରରୁ ଚିନ୍ମୟୀ ପୋଲେଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
କୋଳରେ ବସିଯିବା ପାଇଁ ଆଉ ତୁମେ ମତେ ପଇସା।